କାର୍ଯ୍ୟକ୍ରମକୁ।
ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ବି ୱେଟ୍ କରିଥିଲି।
ଆଚ୍ଛା, ଚାଲନ୍ତୁ। ତେବେ ଭିଉଅର୍ସ, ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି ସେ ଖାଲି ଜଣେ ସୁଗୃହିଣୀ ନୁହନ୍ତି, ସେ ଅନେକ କିଛି ପ୍ରତିଭାର ଅଧିକାରିଣୀ। ତେବେ ଆଜି ଆମେ ଆମର ଏଇ କାର୍ଯ୍ୟକ୍ରମରେ ଆମେ ନିଶ୍ଚିନ୍ତ ତାହା ସବୁ ଜାଣିବା। ତା ପୂର୍ବରୁ ଆସନ୍ତୁ ବୁଝିବା ସିଏ ଆଜି ଆମକୁ କ'ଣ ପ୍ରସ୍ତୁତ କରିକି ଦେଖେଇବେ। ଆମର ସେ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତାହେଲେ ଆମେ ଆଜି ଆପଣ ଆମକୁ କ'ଣ ପ୍ରସ୍ତୁତ କରିକି ଦେଖେଇବେ?
ମୁଁ ଆଜି ମଟନର ଗୋଟେ ରେସିପି ଦେଖିବି, ମଟନ କୋଲାମ୍ବୋ।
ମଟନ କୋଲାମ୍ବୋ। ତାହେଲେ ମଟନ କୋଲାମ୍ବୋ ପାଇଁ
2 ଚାମଚ।
ମଟନ ମସଲା ଏଟା ମାର୍କେଟରେ ଆଭେଲେବୁଲ୍।
ହଁ, ବନେଇ ବି ଚାହିଁଲେ ବି ବନେଇ ପାରିବେ ଆପଣ ଘରେ।
ଆଚ୍ଛା, ବନେଇ ପାରିବା। ତ କେମିତି କ'ଣ ଟିକେ ବନେଇବା କୁହନ୍ତୁ ଟିକେ।
ଧନିଆ, ଜିରା, ଆମର ଗୋଟା ମସଲା, ସେଟାକୁ ପେଷ୍ଟ ପାଉଡ଼ର କରିକି ମିଶେଇକି ଦେଇପାରିବା ସେଟା।
ଆଚ୍ଛା, ଧନିଆ ଆଉ ଜିରା, କଞ୍ଚା ଧନିଆ କି ଭଜା ହେବ?
ଧନିଆ, ଜିରା, କଞ୍ଚା ଧନିଆ ସ୍ଲାଇଟ୍
ଉଷୁମ।
ଉଷୁମ କରିକି ତାକୁ ଦିଆ।
ଆଚ୍ଛା ମ୍ୟାଡ଼ାମ୍, ଏବେ ଆମର ସେ ମସଲା ପାଇଁ ଥଣ୍ଡା ହେଇଯିବଣି, ତାକୁ ଏବେ ଗ୍ରାଇଣ୍ଡ କରିଦେବା।
ହଁ, ତାକୁ ଗ୍ରାଇଣ୍ଡ କରିଦେବା।
ଆଚ୍ଛା, ଲାଗୁଛି ରେସିପିଟା ବହୁତ ଭଲ ହେବ, କାହିଁକିନା ସେଥିରେ କାଜୁରୁ ବି ଭଜା ଯାଇଛି, ଏଠି ନଡ଼ିଆ ବି ରଖାହେଇଛି, ଦହି ବି ରଖାହେଇଛି, ସବୁ କିଛି ଅଛି।
ହଁ, ଟେଷ୍ଟ ତ ଭଲ ଆସିବ।
ତାର ମିଶ୍ରଣ ଲାଗୁଛି ଆଜି ଗୋଟେ ଜବରଦସ୍ତ ରେସିପି ହେବ।
ତା ଦେହରେ ଟିକେ ଅଦା ରସୁଣ ପେଷ୍ଟଟା ଦେବା, 2 ଚାମଚ ଅଦା ରସୁଣ ପେଷ୍ଟ।
2 ଚାମଚ ଅଦା ରସୁଣ ବଟା। ଆଚ୍ଛା, ଏଠି ନଡ଼ିଆଟି ରଖାହେଇଛି, ନଡ଼ିଆଟା କେତେବେଳେ ଦିଆଯିବ ଏବେ?
ନଡ଼ିଆଟା ମସଲାରେ ବଟା ହେବ।
ଆଚ୍ଛା, ତା ସହିତ ବଟା।
ହଁ,
ଏଇଠି ଦେଖିପାରୁଥିବେ ଯେଉଁ ମସଲାଟି ଆମେ ଭାଜିକି ରଖିଥିଲେ, ତା ସହିତ ଆମେ ନଡ଼ିଆ କୋରା ଦେଇକି ତାକୁ ପୁଣି ଆଉଥରେ ଟିକେ ବାଟିଦେବା।
ଏବେ ଏଇ ମସଲାଟାକୁ ଦେଇ ଆଉ ଟିକେ କଷିଦେବା ଭଲସେ।
ଆଚ୍ଛା, ତାକୁ ଏମିତି କଷିକିରି କିଛି ସମୟ ଛାଡ଼ିବା, ରଖିବା ନାଇଁ କି?
ହଁ, ଟିକେ ଭାଜିବ ପର୍ଯ୍ୟନ୍ତ।
ଆଚ୍ଛା, ହଁ, ଟିକେ ସେମ୍ କରିଦେଇ ତା ଭିତରେ ମିଶିଯିବ।
ଟିକେ ଲୁଣ ଦେଇଦେବା।
ହଁ, ଆପଣ ଦେଖିଦିଅନ୍ତୁ ଆଉ କିଛି ସେଥିରେ ପଡ଼ିବ କି। ଆମେ ସବୁ ମସଲା ଦିଆହେଲା ନା?
ସବୁ ମସଲା ଦିଆଯାଇଛି।
ଠିକ୍। କ'ଣ ସବୁ ମାନେ କରନ୍ତି ରୋଷେଇକୁ ଛାଡ଼ି? ରୋଷେଇ ତ ବହୁତ ଭଲ, ସମସ୍ତେ ଦେଖିପାରୁଛନ୍ତି, ଆମ ଦର୍ଶକ ଦେଖିପାରୁଛନ୍ତି ରୋଷେଇ ବହୁତ ଭଲ ହେବାକୁ ଯାଉଛି, ହେବ। ତାକୁ ଛାଡ଼ି କ'ଣ କରନ୍ତି, କ'ଣ ଭଲ ପାଆନ୍ତି କରିବାକୁ?
ମ୍ୟୁଜିକ୍ ତ ମୋର ବହୁତ ମାନେ ପାସନ୍, ମାନେ ମୋତେ ବହୁତ ଖୁସି ଲାଗେ ସବୁବେଳେ ବହୁତ।
ଆଚ୍ଛା, ମାନେ ସଙ୍ଗୀତ, ଗୀତ ବି ଗାଆନ୍ତି?
ହଁ, ଟିକେ ଟିକେ ବାଥରୁମ୍ ସିଙ୍ଗର।
ବା,
ଆଚ୍ଛା, ଟିକେ ପାଣି ଦେଇଦେବା ଏଥିରେ।
ହଁ, ଆଚ୍ଛା, କେତେ ପାଣି ଦେବା ଏଥିରେ
ହେଇଗଲାଣି ପାଣି। ଟିକେ ଦେଖିକି ଅଳ୍ପ ସେମି ଗ୍ରେଭି ପାଇଁ ଟିକେ ପାଣି ଦେଇଦେବା।
ସିଝିବା ପାଇଁ?
ହୁଁ।
ମଟନ୍ କୋଲାମ୍ବୋ। ତେବେ ଭିଉଅର୍ସ, ଆପଣମାନେ ବର୍ତ୍ତମାନ ଦେଖିଲେ ମଟନ୍ କୋଲାମ୍ବୋ। ସେ ମଟନ୍ କୋଲାମ୍ବୋ ହେଉ କି ମଟନ୍ ଭଜା ହେଉ କି ମଟନ୍ କଷା ହେଉ, ଏସବୁ ଆପଣମାନେ କ'ଣ ବହୁତ ଦିନ ଧରି ଖାଇପାରିବେ? ବହୁତ ସମୟ ଧରି ଖାଇପାରିବେ ନା? କିନ୍ତୁ ଖାଣ୍ଟି ଓଡ଼ିଆ ରେସିପିକୁ ଆପଣମାନେ ସବୁଦିନ ଯେତେବେଳେ ଚାହିଁଲେ ସବୁ ସମୟରେ ଆପଣମାନେ ନିଶ୍ଚିନ୍ତ ଖାଇପାରିବେ। ଆମେ ଆଧୁନିକତାକୁ ଯେତେ ସ୍ପଷ୍ଟ କଲେ ମଧ୍ୟ ଆମର ଓଡ଼ିଆ ପରମ୍ପରାକୁ ଆମେ କେବେ ଭୁଲି ନଥାଉ। ସେ ପଖାଳ ହେଉ କି ସୁଆଦିଆ ପିଠା ହେଉ, ଓଡ଼ିଆର ସେ ସ୍ୱାତନ୍ତ୍ର ଖାଦ୍ୟକୁ କେହି କେବେ ବି ମୁହଁ ମୋଡ଼ି ପାରିନଥାନ୍ତି। ତେବେ ଆସନ୍ତୁ, ସେଇ ପରିପ୍ରେକ୍ଷୀରେ ଆମ ପାଇଁ ଆଜି ରଖିଛନ୍ତି ଆମର ଅତିଥି କିଛି ଓଡ଼ିଆ ରେସିପି। ତେବେ ଆସନ୍ତୁ ପଚାରି ବୁଝିବା ଆମ ପାଇଁ ଆଜି କ'ଣ ରଖିଛନ୍ତି, କ'ଣ ଆଜି ପ୍ରସ୍ତୁତ କରିବେ।
ଆଜି ମୁଁ ଗୋଟେ ୟୁନିକ୍ ପିଠା ରଖିଛି।
ଏବେ
ପିଠା ତ ଏମିତି ସବୁବେଳେ ହେଉଛି, ଓଡ଼ିଆ ଘର ମାନେ ପିଠା ସବୁବେଳେ ହେଉଛି। ମୁଁ ଆଜି ଗୋଟେ ୟୁନିକ୍ ଆଇଟମ୍ ରଖିଛି, ବେଲ ପୋଡ଼ପିଠା।
ଆଚ୍ଛା, ବେଲ ପୋଡ଼ପିଠା। ତାହେଲେ ଆମେ କେମିତି କ'ଣ ଆରମ୍ଭ କରିବା?
ହଁ, ଆଗ ଗ୍ୟାସ୍ ଅନ୍ କରିବା, ଆମେ କଡ଼େଇ ବସେଇବା। ଆମେ ଏଇ ବାଉଲରେ ଆମର 4 ବାଉଲ ପାଣି ଦେବା।
ଆଚ୍ଛା, ଠିକ୍।
ପ୍ରଥମେ।
ହଁ, ଆଜି ଦୁଇଟା ଯାକ ରେସିପି ଆମର ଓଡ଼ିଆ ଘରର ରହିଛି, ମାଂସ ଆଉ ତା ସାଙ୍ଗକୁ ପୋଡ଼ ପିଠା।
ଟିକେ ଅଲଗା ଅଲଗା ଜିନିଷ ଟେଷ୍ଟ କଲେ ଭଲ ଲାଗିବ, ସେଥିପାଇଁ ତ ଆମେ ଟିକେ ପାଣିକୁ ଫୁଟିବାକୁ ଦେବା।
ଘୋଡ଼େଇ ଦେବା ଟିକେ।
ହଁ, ଘୋଡ଼େଇ ଦେବା।
ଜଲ୍ଦି ଫୁଟି ଆସିବ ଘୋଡ଼େଇ ଦେଲେ। ଆଉ ସେଥିରେ ମାନେ କ'ଣ କ'ଣ ସବୁ ରଖିଛନ୍ତି? ମାନେ ଯେମିତି ନର୍ମାଲ ପୁର ଦିଆଯାଏ ସେମିତି ଦିଆଯିବ?
ନା, ମୁଁ ତା ଦେହରେ ଛେନା ନଡ଼ିଆ ପୁର କରିଛି। ପାଣି ଗରମ ହେଇଗଲାଣି, ଆମେ ଏବେ ତାର ସବୁ ମସଲା ଟିକେ ପକେଇଦେବା। ଆମେ ତେଜପତ୍ର ପକେଇବା।
ଠିକ୍।
ଟିକେ ଗୋଲମରିଚ ଗୁଣ୍ଡ ଦେବା।
ଗୋଲମରିଚ ଗୁଣ୍ଡ ଅଧ ଚାମଚ।
ଲୁଣ ଅଳ୍ପ, ଟେଷ୍ଟ ଅନୁସାରେ,
ସ୍ୱାଦ ଅନୁସାରେ। ପାଣି ଯେତିକି ନେଇଛନ୍ତି ତାକୁ ଦେଖିକି ଆମେ ଲୁଣଟା।
ତ ଗୁଜୁରାତି ଦେଇଦେବେ।
ଗୁଜୁରାତି।
ମୁଁ ଏଠି ଗୋଟା ଗୁଜୁରାତି ୟୁଜ୍ କରୁଛି, ଆପଣ ଚାହିଁଲେ ପାଉଡ଼ର ବି ଦେଇପାରିବେ। ତ କାଜୁ କିସମିସ ଟିକେ ଦେବା, କଟା ନଡ଼ିଆ କଟା ନଡ଼ିଆ।
ପାତି। କଟା ନଡ଼ିଆ ପାତିଟା ତ ପୋଡ଼ ପିଠାରେ ଯେମିତି ହେଲେ ରୁହେ, ସମସ୍ତେ ବ୍ୟବହାର କରନ୍ତି। ଏଟା ବହୁତ ଭଲ ଲାଗେ ପାଟିକୁ ଟିକେ ଟିକେ ଖାଇଲା ବେଳକୁ।
ହଁ, ପୋଡ଼।
ଥରକରେ ହେବନି, ଦୁଇଥର ହେବନି, ତୃତୀୟ ଥରରେ ନିଶ୍ଚିନ୍ତ ସଫଳ ପାଇବେ। ଆଉ ସଫଳତା ପାଇବା ପାଇଁକି ବାସ୍ ଖାଲି ଆପଣଙ୍କ ପାଖରେ ଦରକାର ମାନେ ଅଧା ଚାମଚ ଉପସ୍ଥିତ ବୁଦ୍ଧିର, ଅଧା ଚାମଚ ଜ୍ଞାନର ଆଉ ଅଧା ଚାମଚ ଅଭିଜ୍ଞତାର। ଏଇ ତିନୋଟି ସାମଗ୍ରୀ ବାସ୍ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଯେକୌଣସି ପିଠା ହେଉନା କାହିଁକି, ମାଂସ ତରକାରୀ ହେଉନା କାହିଁକି, ସବୁଥିରେ ଆପଣ ନିଶ୍ଚିନ୍ତ ସଫଳ ହେବେ। ଆଉ ଏଇ ବେଲ ପୋଡ଼ପିଠା ଆପଣମାନେ ନିଶ୍ଚିନ୍ତ ପ୍ରସ୍ତୁତ କରିକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ବେଲ ପୋଡ଼ପିଠା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଆପଣମାନେ ଲେଖି ରଖନ୍ତୁ। ସାମଗ୍ରୀ ହେଲା 2 କପ୍ ଚାଉଳ ଚୁନା, 1 କପ୍ ଛେନା ନଡ଼ିଆ ପୁର, ଗୋଲମରିଚ ଗୁଣ୍ଡ 3 ଚାମଚ, ଗୁଜୁରାତି ଗୋଟା ବା ଗୁଜୁରାତି ଗୁଣ୍ଡ ଅଧା ଚାମଚ, ଘିଅ 2 ଚାମଚ, ବେଲ 2 କପ୍, କଟା ନଡ଼ିଆ ପାତି, ଗୁଡ଼ 5 ଚାମଚ, ଲୁଣ ସ୍ୱାଦ ଅନୁସାରେ, ତେଜପତ୍ର 2ଟା। ଏବେ ଆସନ୍ତୁ ଲେଖି ରଖିବେ ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ନନଷ୍ଟିକ୍ ପ୍ୟାନ୍ରେ କିଛି ପାଣି ନେବେ। ପାଣି ଫୁଟିଗଲା ପରେ ସେଥିରେ 2 ଚାମଚ ଘିଅ, କିଛି ଗୁଡ଼, ଲୁଣ ସ୍ୱାଦ ଅନୁସାରେ, କଟା ନଡ଼ିଆ ପାତି, ନଡ଼ିଆ ଛେନା ପୁର ଏବଂ ଗୋଟା ଗୁଜୁରାତି ଗୁଣ୍ଡ, ଗୋଟା ଗୋଲମରିଚ ଗୁଣ୍ଡ, ତା ସହିତ ବେଲ ରସ ସବୁ ଦେଇ ଭଲକରି ଫୁଟିବାକୁ ଛାଡ଼ିଦେବେ। ଘିଅ 2 ଚାମଚ ଦେବେ। ସେ ଭଲକରି ଫୁଟିଗଲା ପରେ ଗୋଟେ ତାଟିଆରେ 2-4 ଚାମଚ ଚୁନା ନେଇ ତାକୁ କିଛି ପାଣି ଦେଇ ଗୋଟେ ପେଷ୍ଟ ରେଡ଼ି କରିକି ରଖିବେ। ସେଇ ପେଷ୍ଟକୁ ଆଗ ସେ ପାଣିରେ ଦେଇକି ଘାଣ୍ଟି ଦେବେ। ଟିକେ ବହଳିଆ ହେଇଗଲା ପରେ ଚାଉଳ ଚୁନାକୁ ଦେଇକି ଭଲକି ଘାଣ୍ଟି ଦେବେ। ଏକଦମ ଯେମିତି ଆମର ଯନ୍ତଣୀ ପ୍ରସ୍ତୁତ କରନ୍ତି ସେମିତି ଯନ୍ତଣୀଟା ପ୍ରସ୍ତୁତ କରିବେ। ଯେମିତି ଦେଖିବେ ଯେମିତି ନନଷ୍ଟିକ୍ ପ୍ୟାନ୍ରୁ ଯନ୍ତଣୀଟା ଛାଡ଼ି ହେଇ ଆସୁଛି, ସେତିକି ବେଳେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ଟିକେ ଗାଢ଼ା ହେଇଯିବ। ଆଉ ଗୋଟେ ପାତ୍ରରେ ଗ୍ୟାସ୍ ଅନ୍ କରି ସେଥିରେ କିଛି ସେଇ ନନଷ୍ଟିକ୍ ପ୍ୟାନ୍ ସେଥିରେ କିଛି ଘିଅ ଦେବେ। ଘିଅ ଚାରିଆଡ଼େ ଟିକେ ଲଗେଇଦେବେ। ଲଗେଇଦେଲା ପରେ ଏବେ ଗୋଟେ ଲେୟର, ପ୍ରଥମ ଲେୟରରେ କିଛି ସେଦୁଅକୁ ଭଲକରି ଥାପି ଥାପି ଦେବେ। ତାପରେ ଛେନା ନଡ଼ିଆ ପୁର ଯେଉଁ ରଖିଥିବେ ତାକୁ ନେଇକି ଉପରେ କିଛି ଦେବେ, ଛିଞ୍ଚି ଛିଞ୍ଚି ଦେବେ। ତାପରେ ବାକି ସେଦୁଅ ତକ ଆଉ ଗୋଟେ ଲେୟର କରିକି ଭଲକରି ସାଇଜ୍ କରିକି ଥାପିକି ବସେଇଦେବେ। ଉପରେ କିଛି ଘିଅ ଦେଇଦେବେ। ଏବେ ବର୍ତ୍ତମାନ ବେକିଂ ପାଇଁକି ତାକୁ 30ରୁ 40 ମିନିଟ୍ ଟିକେ ଲାଲ ହେବା ତକ ଛାଡ଼ିଦେବେ। ଆଉ ଯଦି ଦେଖିବେ ତଳ ଲାଲ ହେଇ ଆସିଲେ ତାକୁ ପୁଣି ଆଉ ଗୋଟେ ଥାଳିକୁ ଓଲଟେଇ ଦେଇକି ପୁଣି ଉପର ପଟକୁ ଲାଲ ହେବାକୁ ଛାଡ଼ିଦେବେ କିଛି ସମୟ। ଆଉ ସେଥିରେ ଉପରେ ଆପଣ କାଜୁ ଆଉ ଖିସମିସ୍ ଦେଇ ବି ପାରିବେ। ଏଥର ପ୍ରସ୍ତୁତ ହେଇଗଲା ଆମର ବେଲ ପୋଡ଼ପିଠା। ତାକୁ କଟା ନଡ଼ିଆ ଏବଂ ଚେରି ଦେଇକି ସଜାଇଦେବେ। ତ ଭିଉଅର୍ସ, ଆପଣମାନେ ଦେଖିଲେ ଆଜି ଦୁଇଟା ଯାକ ରେସିପି, ମଟନ୍ କୋଲାମ୍ବୋ ଆଉ ବେଲ ପୋଡ଼ପିଠା, ଯେଉଁଟାକି ଆମର ଦେବସ୍ମିତା ଜେନା ମ୍ୟାଡ଼ାମ୍ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇଲେ। ଆପଣମାନେ ପ୍ରସ୍ତୁତ ନିଜେ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ। ଦୂରଦର୍ଶନକୁ ବି ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ।
ଦର୍ଶକ ବନ୍ଧୁ, ଦେବସ୍ମିତା ଜେନା ମ୍ୟାଡ଼ାମ୍ ଆଜି ଆମକୁ ଦୁଇଟା ରେସିପି କରିକି ଦେଖେଇଲେ, ଯେଉଁଟାକି ମଟନ୍ କୋଲାମ୍ବୋ ଆଉ ବେଲ ପୋଡ଼ପିଠା, ଆମର ଓଡ଼ିଆ ଘରର ଓଡ଼ିଆ ସଂସ୍କୃତିର ଚଳନୀୟ। ମୁଁ ତ ନିଶ୍ଚିନ୍ତ କହିବି ଆପଣମାନେ ଏଇ ଦୁଇଟା ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ତାର ସ୍ୱାଦ ନିଅନ୍ତୁ। ଆଉ ଏଇ ଦୁଇଟି ରେସିପି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ଆମ ରୋଷେଇ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ପିନ୍ ନମ୍ବର 751005। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।